ବର୍ଷ ସାରା ମାର୍କେଟରେ ଆମକୁ କାଙ୍କଡ଼ ମିଳୁଥିଲେ ମଧ୍ୟ ବର୍ଷା ଦିନିଆ କାଙ୍କଡ଼ର ସ୍ୱାଦ ବହୁତ ଭଲ ଲାଗିଥାଏ ଖାଇବାକୁ। ବିନା ପିଆଜ ରସୁଣରେ ଅତି ସହଜ ପ୍ରଣାଳୀରେ ଆଜି ମୁଁ କାଙ୍କଡ଼ ଆଳୁର ଗୋଟିଏ ସ୍ୱାଦିଷ୍ଟ ତରକାରୀ ତିଆରି କରିବି। ଜୟ ଜଗନ୍ନାଥ, ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର କାଙ୍କଡ଼ ଆଳୁ ତରକାରୀର ପ୍ରସ୍ତୁତି ପ୍ରଣାଳୀ। ଆଜିର ଏଇ ତରକାରୀ ପାଇଁ ମୁଁ କିଛି କାଙ୍କଡ଼ ନେଇଛି। ଓଜନରେ 350 ଗ୍ରାମ ଓଜନର କାଙ୍କଡ଼, ତା ସହିତ ଗୋଟେ ବଡ଼ ଆଳୁ ନେଇଛି। କାଙ୍କଡ଼କୁ ଫାଳ ଫାଳ କରି କାଟି ଦେଇଛି। ଆଳୁର ଚୋପା ଛଡ଼େଇ ତାକୁ ଲମ୍ବା ଲମ୍ବା କରି ଏପରି ଭାବରେ କାଟିଛି। ଏବେ କାଙ୍କଡ଼ ଆଳୁରେ ମୁଁ କିଛି ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଦେଇ କାଙ୍କଡ଼ରେ ଓଲଟ ପାଲଟ କରି ଗୋଳେଇ ଦେଲି। କଭର ଦେଇଦେଲି, ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେଲି। ଅଧଘଣ୍ଟେ ପରେ ଦେଖନ୍ତୁ, ଆମର ବଢ଼ିଆ ହେଇକିରି ମ୍ୟାରିନେଟ୍ ହେଇଯାଇଛି କାଙ୍କଡ଼ ଆଉ ଆଳୁ। ନେକ୍ସଟ ଷ୍ଟେପ୍ରେ ଆମେ ଗୋଟେ କରେଇରେ 1 ଟେବୁଲ୍ ସ୍ପୁନ୍ ନେବା ସୋରିଷ ତେଲ। ଗରମ ତେଲରେ ଏବେ ଆମେ କାଙ୍କଡ଼ ଆଳୁକୁ ପକେଇକିରି ଏବେ ଭାଜିବା। ଆପଣ ଚାହିଁଲେ କାଙ୍କଡ଼ ଆଳୁକୁ ଆପଣ ମଧ୍ୟ ଛାଣିକିରି ଆଜିର ତରକାରୀଟି କରିପାରିବେ, କିନ୍ତୁ ମୁଁ ଯେହେତୁ କମ୍ ତେଲରେ ଟିକେ ତରକାରୀଟି କରିବାକୁ ଚାହୁଁଛି, ତେଣୁ ମୁଁ ଆଜି ଭାଜିକିରି କରିବି। ଆପଣ ଯଦି ଏମିତି କମ୍ ତେଲରେ ତରକାରୀ କରିବାକୁ, ମାନେ ଭାଜିକିରି କରିବାକୁ ଚାହୁଁଥାନ୍ତି, ପ୍ରଥମେ କାଙ୍କଡ଼ ଆଳୁକୁ ଟିକେ ଏହିପରି ଭାବରେ ମ୍ୟାରିନେଟ୍ କରିଦେବେ, ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିରି। ତାହେଲେ କମ୍ ତେଲରେ ଆପଣଙ୍କର କାଙ୍କଡ଼ ଆଳୁଟି ବଢ଼ିଆ ହେଇକିରି ଭାଜି ହେଇଯିବ। ଖୋଲାରେ କିଛି ସମୟ ଭାଜିଦେବା, ତାପରେ କଭର୍ କରିକିରି ସ୍ଲୋ ଫ୍ଲେମ୍ରେ ଆମେ ଭାଜିବା ପାଇଁ ଛାଡ଼ିଦେବା। ଏପଟେ ମସଲାଟିଏ ପ୍ରସ୍ତୁତ କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା ଖଣ୍ଡେ ନେଇଗଲି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକିରି ନେଇଗଲି, ଗୋଟେ କଞ୍ଚା ଲଙ୍କା ନେଇ ତାକୁ ଗୋଟିଏ ସ୍ମୁଥ୍ ପେଷ୍ଟ କରିକିରି ମୁଁ ବାଟିଦେଲି। ଦେଖନ୍ତୁ, ଏହିପରି ଭାବରେ ଆମର ମସଲା ବଟାଟି ହେଇଗଲା। ତାପରେ ଗୋଟେ ଗିନାରେ 1 ଟି ସ୍ପୁନ୍ ନେଲି ପୋସ୍ତକ, 2 ଟି ସ୍ପୁନ୍ ନେଲି ଚାରମଗଜ, 5ଟି କାଜୁ ନେଇ ସେଇଥିରେ ଟିକେ ପାଣି ଦେଇ ମୁଁ ବତୁରେଇକିରି ସାଇଡ଼୍ରେ ଏବେ ରଖିଦେଲି। ଏପଟେ ଭଜାକୁ ଆମେ ଦେଖିବା। ଦେଖନ୍ତୁ, ଭଜାଟି ଆମର ଗୋଟେ ସାଇଡ଼୍ ଟିକେ ଲାଲ ହେଇଗଲାଣି, ଭାଜି ହେଇ ଆସିଲାଣି ଅଳ୍ପ ଅଳ୍ପ। ପୁଣି ଆମେ ଓଲଟ ପାଲଟ କରି ଆରପଟ ସାଇଡ଼କୁ ଟିକେ ଲାଲ କରି ଭାଜିବା ପାଇଁ ପୁଣି ସ୍ଲୋ ଫ୍ଲେମ୍ରେ ଆମେ କଭର୍ କରିକିରି ଆମେ ଛାଡ଼ିଦେବା। ଏହିପରି ଭାବରେ ଆମେ କାଙ୍କଡ଼କୁ କଭର୍ କରି ମଝିରେ ମଝିରେ ଓଲଟ ପାଲଟ କରିଦେବା। ଚାରିପଟୁ ଲାଲ ହେଇକିରି କାଙ୍କଡ଼ଟି ଆମର ବଢ଼ିଆ ହେଇକିରି ଭାଜି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଆମ କାଙ୍କଡ଼ ଭଜା ହେଇଗଲା। କାଙ୍କଡ଼ ଭଜାକୁ ଗୋଟେ ସାଇଡ଼୍, ମାନେ ଜାଗାକୁ କାଢ଼ି ଆମେ ସାଇଡ଼୍ରେ ଏବେ ରଖିଦେବା। ନେକ୍ସଟ ଷ୍ଟେପ୍ରେ ମୁଁ ସେଇ କରେଇରେ, କରେଇକୁ ସଫା କରିଦେଲି, ପୁଣି ଆଉ 1 ଟେବୁଲ୍ ସ୍ପୁନ୍ ନେଇଗଲି ସୋରିଷ ତେଲ। ଗରମ ତେଲରେ ପ୍ରଥମେ କିଛି ଚିନି ମୁଁ ଦେଇଦେଲି, ତେଜପତ୍ର ଗୋଟେ ଫୁଟେଇଦେଲି, ଜିରା ଟିକେ ମୁଁ ଫୁଟେଇଦେଲି। ପ୍ରଥମେ ମୁଁ ଚିନି କାହିଁକି ଦେଲି? ଚିନିଟି ଆମର ତରକାରୀର ଟେଷ୍ଟକୁ ଭଲ କରିବ, ତା ସହିତ ଚିନି ଟିକେ କ୍ୟାରାମେଲ୍ ହେଇଗଲେ ତରକାରୀ କଲର୍କୁ ବି ବଢ଼ିଆ କରିବ ଚିନି। ତାପରେ ବଟା ହେଇଥିବା ମସଲାକୁ ଦେଇଦେଲି। ଟମାଟୋ, ଅଦା, କଞ୍ଚା ଲଙ୍କା ବଟାକୁ ଦେଇ ତାକୁ ଭଲ ଭାବରେ ଓଲଟ ପାଲଟ କରି କଷାକଷି କରିଦେଲି। ମସଲାର ଟିକେ ପାଣି ମରିଯିବ, ତେଲ ଟିକେ ଯେତେବେଳେ ଅଲଗା ହେଇଯିବ, ଆମେ ସେଇଥିରେ ଏବେ ଗୁଣ୍ଡ ମସଲା ସବୁ ଦେଇଦେବା। ସ୍ୱାଦ ଅନୁଯାୟୀ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଲି 1 ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଲି, 1/4 ଟି ସ୍ପୁନ୍ ଦେଲି ଗରମ ମସଲା ଗୁଣ୍ଡ। ସବୁ ଶୁଖିଲା ମସଲାକୁ ଆମେ ବଟା ହେଇଥିବା ମସଲା ସହିତ ଗୋଳାଗୋଳି କରିଦେଇ ତାକୁ କଷି ହେବା ପାଇଁ ଭଲକରି ଆମେ କଭର୍ କରିଦେବା, ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା କିଛି ସମୟ। ଏହିପରି ଭାବରେ ଆପଣ ଯଦି କମ୍ ତେଲରେ ଗୋଟିଏ ମସଲା କଷିବାକୁ ଚାହୁଁଥାନ୍ତି, ସବୁବେଳେ ସ୍ଲୋ ଫ୍ଲେମ୍ରେ କଭର୍ କରିକିରି ମସଲାଟିକୁ କଷିବେ, ତଳୁ ମସଲା ଲାଗିବାର ସମ୍ଭାବନା କମ୍ ଥାଏ। ଏପଟେ ଆମେ ବତୁରି ରହିଥିବା ଚାର ମଗଜ, ପୋସ୍ତକ, କାଜୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚିକଣ କରି ବାଟିଦେବା। କିଛି ସମୟ ପରେ କଭର୍ ଖୋଲିବା। ଦେଖନ୍ତୁ, ମସଲାଟି ଆମର ବଢ଼ିଆ ହେଇକିରି କଷି ହେଇଯାଇଛି। ଏଇ କଷା ହେଇଥିବା ମସଲାରେ ଏବେ ଆମେ ଯେଉଁ ବାଟିକି ରଖିଥିଲେ ଚାରମଗଜ, କାଜୁ ଆଉ ପୋସ୍ତକ, ତାକୁ ଆମେ ଏବେ ଦେଇଦେବା। ଦେଇକିରି ତାକୁ ଏଇ ମସଲା ସହିତ ଭଲ ଭାବରେ ଗୋଳାଗୋଳି କରିଦେବା। ପୁଣି ତାକୁ କଭର୍ କରିଦେଇକି ସ୍ଲୋ ଫ୍ଲେମ୍ରେ ମସଲା ସବୁକୁ କଷି ହେବା ପାଇଁ ଛାଡ଼ି କିଛି ସମୟ ପରେ କଭର୍ ଖୋଲିଦେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ଆପଣ ଏହିପରି ଭାବରେ ଯଦି କମ୍ ତେଲରେ ଗୋଟିଏ ତରକାରୀ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ବାରମ୍ବାର ଏମିତି କଭର୍ ଦେଇ ଦେଇକିରି କମ୍ ତେଲରେ ମସଲାଟି ତଳୁ ଲାଗିବନି। ଦରକାର ପଡ଼ିଲେ ଟିକେ ଟିକେ ପାଣି ଛିଞ୍ଚି ଦେଉଥିବେ ଏବଂ କଭର୍ ଦେଇ ଦେଇକିରି ଭଲକିରି ଗୋଟିଏ ମସଲାଟିଏ, କଷା ମସଲାଟିଏ ଆପଣ ପ୍ରସ୍ତୁତ କରି ତରକାରୀଟିଏ କରିପାରିବେ। ଏବେ ମସଲା, କଷା ମସଲାରେ ଆମେ ଭଜା ହେଇକି ରଖିଥିବା କାଙ୍କଡ଼ ଆଳୁ ପକାଇଦେବା, ମସଲା ସହିତ ଗୋଳାଗୋଳି କରିଦେବା। ଲୁଣ ଆମେ ଏପର୍ଯ୍ୟନ୍ତ ଦେଇନେ, କେବଳ ମ୍ୟାରିନେଟ୍ କଲାବେଳୁ କାଙ୍କଡ଼ରେ ଦେଇଥିଲେ। ଏହି ସମୟରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇଦେବା।
ଲୁଣ ସହିତ କାଙ୍କଡ଼କୁ ଆମେ ଗୋଳାଗୋଳି କରି ପୁଣି ଆଉ ଥରେ କାଙ୍କଡ଼ ଆଳୁକୁ ମସଲା ସହିତ ଟିକେ କଷିବା ପାଇଁ କଭର୍ କରିକିରି ଆମେ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଏମିତି କଭର୍ କରି କଷିବା ପାଇଁ ଛାଡ଼ିଲା ପରେ କଭର୍ ଖୋଲିବା। ଦେଖନ୍ତୁ, ବଢ଼ିଆ ହେଇକିରି ମସଲା ସହିତ ଆମର ଆଳୁ କାଙ୍କଡ଼ କଷି ହେଇଯାଇଛି। ଏବେ ଗରମ ପାଣି ଏବେ ଦେଇଦେବା। ଆମେ ଯେହେତୁ ତରକାରୀ କରୁଛେ, ଗ୍ରେଭି ବାଲା ତରକାରୀ ହେବ, ସେଇଥିପାଇଁ ଗରମ ପାଣି ଦେବେ। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ କେତିକି ଗ୍ରେଭି କରିବେ, ସେ ଅନୁସାରେ ପାଣି ଦେଇଦେବେ। ଏବେ ଗ୍ରେଭିକୁ ଆମେ ଟିକେ ଫୁଟେଇ ଦେବା ଖୋଲାରେ। ତାପରେ ପୁଣି ଆଉ ଥରେ କଭର୍ କରିକିରି ଗ୍ରେଭିକୁ ଆମେ 4 ମିନିଟ୍ ଖଣ୍ଡେ, 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆପଣ ଫୁଟେଇ ପାରିବେ। ଏବେ 3-4 ମିନିଟ୍ ପରେ କଭର୍ ଖୋଲିବା। କାଙ୍କଡ଼ ଆଳୁ ତରକାରୀଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି। କଟା ହେଇଥିବା ଧନିଆ ପତ୍ର ଉପରେ ପକାଇଦେବା। ତେଜପତ୍ରଟିକୁ ଲାଷ୍ଟରେ ଆପଣ କାଢ଼ିଦେବେ। ଏହିପରି ଭାବରେ ଗୋଟେ ସ୍ୱାଦିଷ୍ଟ ବିନା ପିଆଜ ରସୁଣର କାଙ୍କଡ଼ ଆଳୁ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଆପଣ ବି ଘରେ ଏହିପରି ଭାବରେ କାଙ୍କଡ଼ ଆଳୁ ତରକାରୀ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେସିପିଟି ଯଦି ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।